ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଫରାସୀ ବିପ୍ଳବର ରାଜନୈତିକ ଫଳାଫଳ ସମ୍ପର୍କରେ। ପ୍ରଗତିର ଧ୍ୱଜା ଧାରଣ କରି ଫରାସୀ ବିପ୍ଳବର ସମାପନ ପରେ ଫ୍ରାନ୍ସରେ ସକ୍ରିୟ ହୋଇଥିବା ଜାତୀୟ ଆସେମ୍ବଲି କିଭଳି ସାଧାରଣତନ୍ତ୍ର ସରକାର ପ୍ରତିଷ୍ଠା କରିବା ପାଇଁ ତତ୍ପର ହୋଇ ଉଠିଥିଲା ଏବଂ ଫରାସୀବାସୀଙ୍କର ନ୍ୟାଯ୍ୟ ଦାବି ସମ୍ପର୍କରେ ସଚେତନ ହୋଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଫରାସୀ ବିପ୍ଳବୀ ନେତାମାନେ କିଭଳି ଉତ୍ତେଜନା ସୃଷ୍ଟି କରିଥିଲେ? ଉତ୍ତର, ପ୍ରଚାରପତ୍ର ଓ ସମ୍ବାଦପତ୍ର ମାଧ୍ୟମରେ। ପ୍ରଶ୍ନ 2, ଫରାସୀ ବିପ୍ଳବ ପରେ ଜନସାଧାରଣଙ୍କୁ ଉତ୍ତେଜିତ କରିବା ପାଇଁ ବିପ୍ଳବୀମାନେ କେଉଁ ସଭା ମାଧ୍ୟମରେ ସଂଗଠନକୁ ସୁଦୃଢ଼ କରୁଥିଲେ? ଉତ୍ତର, ପଥପ୍ରାନ୍ତ ସଭା ମାଧ୍ୟମରେ। ପ୍ରଶ୍ନ 3, ଫରାସୀ ବିପ୍ଳବ ପରେ ବିପ୍ଳବାତ୍ମକ ଭାବନା ସୃଷ୍ଟି କରିବା ପାଇଁ କେଉଁ କ୍ଲବ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା? ଉତ୍ତର, ଜ୍ୟାକୋବିନ୍ କ୍ଲବ। ପ୍ରଶ୍ନ 4, ଜ୍ୟାକୋବିନ୍ କ୍ଲବ ସହ ସହଯୋଗିତା କରି କେଉଁ କ୍ଲବ ଫରାସୀବାସୀଙ୍କ ମଧ୍ୟରେ ଫରାସୀ ବିପ୍ଳବ ପରେ ବିପ୍ଳବାତ୍ମକ ଚିନ୍ତାଧାରାକୁ ସୃଷ୍ଟି କରିଥିଲେ? ଉତ୍ତର, କର୍ଡଲିୟର କ୍ଲବ। ପ୍ରଶ୍ନ 5, କର୍ଡଲିୟର କ୍ଲବର ନାମକରଣ କିଭଳି କରାଯାଇଥିଲା? ଉତ୍ତର, ଗୋଟିଏ ମଠର ନାମ ଅନୁସାରେ। ପ୍ରଶ୍ନ 6, ଜ୍ୟାକୋବିନ୍ କ୍ଲବ ଜନସାଧାରଣଙ୍କ ମଧ୍ୟରେ ବିପ୍ଳବାତ୍ମକ ଚିନ୍ତାଧାରାକୁ ସୃଷ୍ଟି କରିବା ପାଇଁ କିଭଳି କାର୍ଯ୍ୟପନ୍ଥା ଗ୍ରହଣ କରୁଥିଲେ? ଉତ୍ତର, ଫ୍ରାନ୍ସରେ ଜାତୀୟ ଆସେମ୍ବଲି ଭିତରେ ଏବଂ ବାହାରେ ବିଭିନ୍ନ ରାଜନୈତିକ ପ୍ରଶ୍ନକୁ ନେଇ ଲୋକଙ୍କ ମନରେ ଉତ୍ତେଜନା ସୃଷ୍ଟି କରିଥିଲେ। ପ୍ରଶ୍ନ 7, ଫରାସୀ ବିପ୍ଳବ ପରେ କେଉଁ ସଂଗଠନ ସମଗ୍ର ଫ୍ରାନ୍ସରେ ବିପ୍ଳବର ବୀଜ ବପନ କରିଥିଲା? ଉତ୍ତର, ଜ୍ୟାକୋବିନ୍ କ୍ଲବ ଦ୍ୱାରା ଗଠିତ ସଂଗଠନ। ପ୍ରଶ୍ନ 8, ଫରାସୀ ବିପ୍ଳବ ପରେ ଫ୍ରାନ୍ସରେ ଜ୍ୟାକୋବିନ୍ ସଂଗଠନର କେତୋଟି ଶାଖା ସକ୍ରିୟ ଥିଲା? ଉତ୍ତର, 2000ଟି ଶାଖା। ପ୍ରଶ୍ନ 9, ଫ୍ରାନ୍ସରେ ଫରାସୀ ବିପ୍ଳବ ପରେ ଫରାସୀବାସୀଙ୍କର ଭାଗ୍ୟ କେଉଁ ସଂଗଠନ ନିୟନ୍ତ୍ରଣ କରୁଥିଲା? ଉତ୍ତର, ଜ୍ୟାକୋବିନ୍ ସଂଗଠନ। ପ୍ରଶ୍ନ 10, ଜ୍ୟାକୋବିନ୍ ସଂଗଠନର ନେତୃତ୍ୱ ଫ୍ରାନ୍ସରେ କେଉଁମାନେ ଗ୍ରହଣ କରିଥିଲେ? ଉତ୍ତର, ଚରମପନ୍ଥୀ ନେତାମାନେ। ପ୍ରଶ୍ନ 11। କେଉଁ କାରଣ ଯୋଗୁଁ ଫରାସୀ ବିପ୍ଳବ ପରେ ଫ୍ରାନ୍ସରେ ହିଂସାତ୍ମକ କାର୍ଯ୍ୟପନ୍ଥା ବୃଦ୍ଧି ପାଇଥିଲା? ଉତ୍ତର, ଜ୍ୟାକୋବିନ୍ ସଂଗଠନ ଚରମପନ୍ଥୀମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥିବା କାରଣରୁ। ପ୍ରଶ୍ନ 12। ଫରାସୀ ବିପ୍ଳବ ପରେ ଜ୍ୟାକୋବିନ୍ ସଂଗଠନ ଦ୍ୱାରା ଫ୍ରାନ୍ସରେ କେଉଁମାନେ ଭୟଭୀତ ଓ ବଶୀଭୂତ ହୋଇଥିଲେ? ଉତ୍ତର, ବ୍ୟବସ୍ଥାପିକା ସଭାର ସଦସ୍ୟମାନେ। ପ୍ରଶ୍ନ 13। କେଉଁ କାରଣ ଯୋଗୁଁ ଜ୍ୟାକୋବିନ୍ ସଂଗଠନର ସଦସ୍ୟମାନେ ସମ୍ବିଧାନର ନିୟମଗୁଡ଼ିକ ପ୍ରତି ଅବମାନନା କରିଥିଲେ? ଉତ୍ତର, ଏହା ପରୋକ୍ଷ ଭାବରେ ରାଜତନ୍ତ୍ରକୁ ସମର୍ଥନ କରୁଥିବା କାରଣରୁ। ପ୍ରଶ୍ନ 14। ଜ୍ୟାକୋବିନ୍ ସଂଗଠନର ସର୍ବଶ୍ରେଷ୍ଠ ନେତା କିଏ ଥିଲେ? ଉତ୍ତର, ରୋବେସ୍ପିୟର। ପ୍ରଶ୍ନ 15। କର୍ଡଲିୟର ସଭ୍ୟର ସଦସ୍ୟମାନେ କାହିଁକି ଫରାସୀବାସୀଙ୍କୁ ଅଧିକ ଆତଙ୍କିତ କରିଥିଲେ? ଉତ୍ତର, ସେମାନେ ଜ୍ୟାକୋବିନ୍ ସଂଗଠନର ସଦସ୍ୟ ଅପେକ୍ଷା ଅଧିକ ହିଂସାବାଦୀ ଓ ଚରମପନ୍ଥୀ ଥିବା କାରଣରୁ। ପ୍ରଶ୍ନ 16। କର୍ଡଲିୟର ସଂଗଠନଟି କେଉଁମାନଙ୍କୁ ନେଇ ଗଠନ କରାଯାଇଥିଲା? ଉତ୍ତର, ସମାଜର ନିମ୍ନ ଶ୍ରେଣୀର ବ୍ୟକ୍ତିମାନଙ୍କୁ ନେଇ। ପ୍ରଶ୍ନ 17। କର୍ଡଲିୟର ସଂଗଠନ ଫ୍ରାନ୍ସରେ କେଉଁମାନଙ୍କ ଉପରେ ଅଧିକ ପ୍ରଭାବ ବିସ୍ତାର କରିଥିଲେ? ଉତ୍ତର, ପ୍ୟାରିସର ଶ୍ରମିକ ଗୋଷ୍ଠୀମାନଙ୍କ ଉପରେ। ପ୍ରଶ୍ନ 18। କର୍ଡଲିୟର ସଂଗଠନର ସଦସ୍ୟମାନେ କେଉଁ ମତବାଦରେ ବିଶ୍ୱାସ କରୁଥିଲେ? ଉତ୍ତର, ଉଗ୍ର ଗଣତନ୍ତ୍ରବାଦ ଏବଂ ସାଧାରଣତନ୍ତ୍ରବାଦ ମତବାଦରେ। ପ୍ରଶ୍ନ 19। ଉଗ୍ର ଗଣତନ୍ତ୍ରବାଦ କହିଲେ କ'ଣ ବୁଝ? ଉତ୍ତର, ଚରମ ପନ୍ଥା ଅବଲମ୍ବନ କରି ଗଣତନ୍ତ୍ର ମୂଲ୍ୟବୋଧକୁ ହାସଲ କରିବା। ପ୍ରଶ୍ନ 20। ସାଧାରଣତନ୍ତ୍ରବାଦ କହିଲେ କ'ଣ ବୁଝ? ଉତ୍ତର, ଶାସନ ବ୍ୟବସ୍ଥାରେ ଜନସାଧାରଣଙ୍କର ମତକୁ ସମ୍ମାନ ଦେବା। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।